ନୋଟିସ୍ ଫୋଟିସ୍ କି ଦିଆ ହେଇନି, ଆମେ ଜାଣିନୁ ମଧ୍ୟ ଏ ବିଷୟରେ କିଛି। ଆଜି ଆସିକି ଭାଙ୍ଗିବେ ବୋଲି ଆମକୁ ବି କୁହାହେଇନଥିଲା। ତ ଏମାନେ କାଲି ଆସିଥିଲେ ଆନାଉନ୍ସ କରିବାକୁ, ତ ଭାଙ୍ଗିବା ପାଇଁ ନୁହଁ, ଖାଲି ଆସିଥିଲେ କହିବା ପାଇଁ କାଲି ସକାଳେ ଆମେ 7ଟା ସୁଦ୍ଧା ଆସିବୁ। କିନ୍ତୁ ଏମାନେ ତ ଡଜନ ନେଇକି ଆସିଲେ, ଆମେ ତ ଜାଣିନଥିଲୁ ତ କ'ଣ ପାଇଁ ଆସିବେ କ'ଣ ପାଇଁ ନାହିଁ, ସେଇଟା ବି ଆମକୁ କୁହାହେଇନଥିଲା କି ନୋଟିସ୍ ବି ଦିଆହେଇନି।
କ'ଣ ପାଇଁ ଆସିବେ, କ'ଣ
ଆମେ ତ ଟାଇମ୍ ମାଗୁଛୁ, ଏମାନେ ଶୁଣୁନାହାନ୍ତି, ଘରୁ ଜିନିଷ କାଢ଼ିବାକୁ ବି ଦଉନାହାନ୍ତି। ବାସ୍ ଆମକୁ କହିଥିଲେ ଆଗେ ଥଇଥାନ ହବ, ତାପରେ ବସ୍ତି ଭଙ୍ଗା ହବ। କେବଳ ଏପର୍ଯ୍ୟନ୍ତ ହେଇନି ଥଇଥାନ। ଆଚ୍ଛା, ଏବେ ଶୀତରେ ଯୋଉ ଘର ଭଙ୍ଗା ହଉଛି, ପିଲା ଛୁଆ ନେଇକି ଆମେ କୋଉଠି ରହିବୁ?
ଥଇଥାନ ହେଇନି, ନୋଟିସ୍ ଦିଆ ହେଇନି
ଥଣ୍ଡା ରହିବୁ?
ନା ଏମିତି କାକରେ ରହିବୁ?
ହେଁ, ଏମାନେ ଆସିକି ଯୋଉ ଗୁଣ୍ଡାଗିରି କାମ କରୁଛନ୍ତି। ନା, କିଛି କହିନାହାନ୍ତି, ଆମକୁ କିଛି କୁହାଇନି।
ନାଇଁ ସାର୍, ଭଙ୍ଗା ହେଇନି, ସେଇଟା ଭଙ୍ଗା ହବ କହୁଛନ୍ତି।
ଆପଣ ନୋଟିସ୍ ଦେଇନାହାନ୍ତି?
ନା ସାର୍, ଦିଆ ହେଇନି ନୋଟିସ୍।
ସକାଳେ ସେ କ'ଣ କହିଲେ?
ସକାଳେ କିଛି କହିନାହାନ୍ତି, ଡୋଜର ଆଣିକି ସାଙ୍ଗେ ସାଙ୍ଗେ ଚାଲିଛି ତ ଭଙ୍ଗା। ଆଉ ସାର୍ ସେମିତି ହେଇଛି ତ ସେମିତି ଚାଲିଛି। ଘରେ କିଏ ବି ନାହାନ୍ତି, କୁଆଡ଼େ କାମକୁ ଯାଇଛନ୍ତି। ଆମେ ତ ଗରିବ ଲୋକ, କିଏ ଖଟିବାକୁ ଯାଉଛନ୍ତି, କିଏ କ'ଣ କରିବାକୁ ଯାଉଛନ୍ତି, କିଛି କୁହାହେଇନି। ସାମାନ ପତ୍ର ସେମିତି ଘରେ ଅଛି ସାର୍, ସେମିତି ଭାଙ୍ଗୁଛନ୍ତି ସାମାନ।
ଆପଣ ଥଇଥାନ ଦେବେନି?
ନାଇଁ ସାର୍, ସେଇଟା କିଛି କହିନାହାନ୍ତି।
ଶୀତ ରାତି କେମିତି କ'ଣ ରହିବେ?
ଆଉ ସେମିତି ଆଉ ଆମକୁ ଏମିତି ହଇରାଣ କରୁଛନ୍ତି, ଆମେ କେମିତି ରହିବୁ ସେଇଟା ଆମର ଚିନ୍ତା, ସେମାନେ କ'ଣ ଚିନ୍ତା କରୁନାହାନ୍ତି ସାର୍।
ବିଜେଡି ସରକାର ଥିଲେ ଏମିତି ହେଇଥାନ୍ତା?
କିଏ ଜାଣି ସାର୍, ସେଇଟା ଆମେ ଜାଣିନୁ। ଆଉ ବିଜେଡି ସରକାର ସେମିତି କରିବେ ନା କେଉଁ ସରକାର ସେମିତି କରୁଛନ୍ତି ସାର୍, ସେଇଟା ଆମେ ଜାଣିନୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।